ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ସୋମପାଟଣା ବ୍ଲକ ବାଉଁଶୁଳି ଗ୍ରାମ ପଞ୍ଚାୟତ ଭଅଁରପୁର ଗ୍ରାମଠାରେ 70ତମ ବାର୍ଷିକ ବାଦୀପାଲା ଅନୁଷ୍ଠିତ। ସୋମପାଟଣା ବ୍ଲକ ବାଉଁଶୁଳି ଗ୍ରାମ ପଞ୍ଚାୟତ ଭଅଁରପୁର ଗ୍ରାମଠାରେ 70ତମ ବାର୍ଷିକ ବାଦୀପାଲା ଅନୁଷ୍ଠିତ ହୋଇଯାଇଛି। ଏହା 3 ଦିନ ଧରି ମହାସମାରୋହରେ ପାଳିତ ହେବ ବୋଲି ଗ୍ରାମବାସୀଙ୍କ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଏହି ସଂସ୍କୃତି ସମ୍ପନ୍ନ ଭଅଁରପୁର ଗ୍ରାମରେ ହେଉଥିବା ବାର୍ଷିକ ବାଦୀପାଲା ମଞ୍ଚରେ ସୁନାମଧନ୍ୟ ଗାୟିକା ଓ ଗାୟକ ପର୍ଯ୍ୟାୟକ୍ରମେ ପାଲା ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ସମସାମରିକ ବାଦୀପାଲାଙ୍କୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଗ୍ରାମର ଉଦୀୟମାନ ଯୁବକ ଯୁବତୀ ଓ ଗ୍ରାମର ଆବାଳ ବୃଦ୍ଧ ବନିତା ସାହାଯ୍ୟ ସହଯୋଗ କରିଥିବା ସୂଚନା ମିଳିଛି। ଗ୍ରାମ କମିଟିର ରଞ୍ଜିତ ନାମକ ଯୁବକ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ କହିଲେ ଆଜ୍ଞା?
ଗାୟିକା ଲକ୍ଷ୍ମୀପ୍ରିୟା ସାହୁ।
ହଁ, ଘରଟା କେଉଁଠି ମ୍ୟାଡ଼ାମ୍?
ଘର ହେଉଛି କଟକ ଆଠଗଡ଼।
ଆଠଗଡ଼। କେତେ ବର୍ଷ ହେଲାଣି ପାଲା କଲେଣି ଆପଣ?
ମୁଁ ପାଲା ଗାଇବାର 23 ବର୍ଷ ହେଲାଣି।
ଆଚ୍ଛା, ଏଠିକି ଯେଉଁ ଆସିଛନ୍ତି ଆଜି କେଉଁ ଗ୍ରାମକୁ ଆସିଛନ୍ତି?
ଭଅଁରପୁର ଗ୍ରାମକୁ।
ଭଅଁରପୁର।
ଆଜ୍ଞା।
ଏଇଟା ଆପଣଙ୍କର ବ୍ଲକ କେଉଁଠି?
ପାଟଣା।
ଆଉ ପଞ୍ଚାୟତ?
ବାଉଁଶୁଳି।
ବାଉଁଶୁଳି ପଞ୍ଚାୟତ। ଆପଣ କ'ଣ ଅଛନ୍ତି ପାଲାର?
ପାଲାର ସେକ୍ରେଟାରୀ।
ଆପଣଙ୍କ ନାଁଟା?
ରଞ୍ଜିତ ନାୟକ।
ରଞ୍ଜିତ କୁମାର
ନାୟକ।
ଆଚ୍ଛା, ଜଣେ ଆସିଛନ୍ତି ଆଠଗଡ଼ କଟକରୁ, ଆଉ ଯିଏ ଗାୟିକା ଅଛନ୍ତି?
ଆଉ ଗୋଟେ ଗାୟିକା ଅଛନ୍ତି ଜାନକୀ ଚମ୍ପତି।
ଆଚ୍ଛା।
ତାଙ୍କ ଘର ଭରପୁର ନା ଭୁବନେଶ୍ୱର।
ଭୁବନେଶ୍ୱର। ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ପାଲା ଅନୁଷ୍ଠାନରେ ରହିଲେଣି ମ୍ୟାଡ଼ାମ୍?
23 ବର୍ଷ ହେଲାଣି।
23 ବର୍ଷ ହେଲାଣି। ହଉ।
ଆଜ୍ଞା।
ହଉ, ଧନ୍ୟବାଦ ମ୍ୟାଡ଼ାମ୍। ଏଇଟା 70 ବର୍ଷର ଅନୁଷ୍ଠାନ, ଆଜି ଚାଲିଛି କାର୍ଯ୍ୟକ୍ରମ। ଜାଗୃତି ଲାଇଭ୍ ମିଡ଼ିଆ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ରଞ୍ଜିତ ବାବୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଆଜ୍ଞା।
ଘଟଗାଁରୁ ଅଶୋକ କୁମାର ମହାକୁଟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର ଏବେ ସତ ଦେଖିବ ଓଡ଼ିଶା।